ସୋସିଆଲ ମିଡିଆରେ ଭାଇରାଲ୍ ପ୍ରେମ କାହାଣୀ। ସମସ୍ତଙ୍କ ମନ ଜିତୁଛନ୍ତି ବିଦେଶିନୀ। ୟୁରୋପରୁ ଆସି ଓଡ଼ିଆ ପରମ୍ପରାକୁ ଆପଣାଇଲେ, ଶାଢ଼ୀ ଶଙ୍ଖା ସିନ୍ଦୁରରେ ମନ କିଣିଲେ। ଉତ୍କଳ ଦିବସରେ ବିଦେଶିନୀଙ୍କ ଓଡ଼ିଆ ପ୍ରେମ, ସଭିଙ୍କୁ ଜଣାଇଲେ ଶୁଭେଚ୍ଛା। ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଦେଖାଇବୁ ଏକ ଅନନ୍ୟ ଓ ହୃଦୟସ୍ପର୍ଶୀ କାହାଣୀ, ଯେଉଁଠାରେ ସୀମା, ଭାଷା ଓ ସଂସ୍କୃତିର ସମସ୍ତ ଭିନ୍ନତାକୁ ପଛକୁ ଛାଡ଼ି ଭଲ ପାଇବା ଲେଖିଛି ନୂଆ ଇତିହାସ। ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକ ନୂଆଗାଁ। ଏଠାରେ ଦେଖିବାକୁ ମିଳିଛି ଏକ ଅଦ୍ଭୁତ ପ୍ରେମ କାହାଣୀ। ୟୁରୋପରୁ ଆସିଥିବା ଜଣେ ଯୁବତୀ, ନାଁ ତାଙ୍କର ତମରା। ଆଜି ସେ ହୋଇପଡ଼ିଛନ୍ତି ଓଡ଼ିଆ ଘରର ସାଧାରଣ ବୋହୂ, ଯାହା ଭଦ୍ରକରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ୟୁରୋପରୁ ଆସିଥିବା ତମରା ଭଦ୍ରକର ଶୁକଦେବଙ୍କୁ ବିବାହ ପରେ କେବଳ ଘର ପରିବର୍ତ୍ତନ କରିନାହାନ୍ତି, ସେ ଆପଣାଇ ନେଇଛନ୍ତି ଓଡ଼ିଆ ସଂସ୍କୃତି, ପରମ୍ପରା ଓ ଜୀବନଶୈଳୀକୁ। ତାଙ୍କର ଏହି ଅନନ୍ୟ ଯାତ୍ରା ଆଜି ସମସ୍ତଙ୍କ ହୃଦୟକୁ ସ୍ପର୍ଶ କରୁଛି। ଏ କାହାଣୀ କୌଣସି ଫିଲ୍ମଠାରୁ କମ୍ ନୁହେଁ। ତମରାଙ୍କ ଓ ଓଡ଼ିଆ ଯୁବକଙ୍କ ମଧ୍ୟରେ ହୋଇଥିବା ପ୍ରେମ ବିବାହ ଏକ ସାଧାରଣ ଘଟଣା ନୁହେଁ। ଦୁଇଟି ଭିନ୍ନ ଦେଶ, ଭିନ୍ନ ସଂସ୍କୃତି ଓ ଭିନ୍ନ ଭାଷା ଥିବା ସତ୍ତ୍ୱେ ଏହି ସମ୍ପର୍କ ଏକ ନୂତନ ଉଦାହରଣ ସୃଷ୍ଟି କରିଛି। ବିବାହ ପରେ ତମରା ଓଡ଼ିଶାକୁ ଆସି ନୂଆ ଗାଁରେ ନିଜ ନୂଆ ଜୀବନ ଆରମ୍ଭ କରିଛନ୍ତି। ଓଡ଼ିଆ ରୀତିନୀତିରେ ନିଜକୁ ଗଢ଼ିନେବା ବିବାହ ପରେ ତମରାଙ୍କ ଜୀବନରେ ଆସିଛି ବଡ଼ ପରିବର୍ତ୍ତନ। ପଶ୍ଚିମାଞ୍ଚଳୀୟ ଜୀବନଶୈଳୀକୁ ପଛରେ ପକାଇ ସେ ଆଜି ଶାଢ଼ୀ, ଶଙ୍ଖା ସିନ୍ଦୁର ପିନ୍ଧି ଏକ ସମ୍ପୂର୍ଣ୍ଣ ଓଡ଼ିଆ ବୋହୂର ରୂପ ଧାରଣ କରିଛନ୍ତି। ପର୍ବପର୍ବାଣୀରେ ଭାଗ ନେବାଠାରୁ ଆରମ୍ଭ କରି ପୂଜା ପାଠ କରିବା, ପରମ୍ପରାଗତ ଖାଦ୍ୟ ପ୍ରସ୍ତୁତ କରିବା, ସବୁକିଛି ସେ ଆଗ୍ରହ ସହିତ କରିଛନ୍ତି। ନୂଆ ଗାଁର ଏହି ଘରଟିରେ ତମରା ଏବେ ଏକ ସାଧାରଣ ସଦସ୍ୟ। ପ୍ରତିଦିନ ସକାଳେ ଉଠି ଘର କାମ, ରାନ୍ଧଣା, ବଡ଼ମାନଙ୍କ ସେବା, ସେ ସବୁ କାମକୁ ହସି ହସି କରୁଛନ୍ତି।
ଏଇଟା କ'ଣ କହିବି, ଏଇଟା ତ ମାନେ କୋଇନ୍ସିଡେଣ୍ଟ ଭଳି ହେଇଗଲା ଗୋଟେ କହିବାକୁ ଗଲେ। ଆମେ ଆକ୍ଚୁଆଲି ବାହାରେ ଯେତେବେଳେ ମୁଁ କାମ କରୁଥିଲି ମାଲଦ୍ୱୀପ୍ସରେ, ତ ସିଏ ଏକ ଭିଜିଟର୍ ଭଳିଆ ଯାଇଥିଲେ। ତ ଏମିତି କୋଇନ୍ସିଡେଣ୍ଟ ଭଳିଆ ହେଇଥିଲା। ମୁଁ ବି କେବେ ଭାବିନଥିଲି କି ମୋର ବି ମାନେ ପ୍ରେମଟା ସକ୍ସେସ୍ ହେଇଯିବ। ବଟ୍ ଏଇଟା ଯାହା ହଉ, ଭଗବାନଙ୍କ ଦୟାରୁ ଏଇଟା ଆମର ସକ୍ସେସ୍ ହେଇଗଲା। ଆକ୍ଚୁଆଲି ସିଏ ଯେତେବେଳେ ଆସିଥିଲେ, ମୁଁ ତାଙ୍କୁ ଫାଷ୍ଟ ଦେଖିଲି। ଦେଖିଲା ପରେ ତ ମୁଁ ଜଷ୍ଟ ଏମିତି ଗୋଟେ ଏଜ୍ ଏ ଫ୍ରେଣ୍ଡ ଭଳି କଥା ହେଉଥିଲି। ତ ଷ୍ଟାର୍ଟିଂରେ ମୋତେ ସେ ଭଲ ଲାଗିଲେ ଆଉ ତାଙ୍କର ଯେଉଁ ଇଣ୍ଟରେଷ୍ଟ ଆମ କଣ୍ଟ୍ରି ପ୍ରତି ମୋତେ ବହୁତ ମାନେ ମୋତେ ବି ଇଣ୍ଟରେଷ୍ଟ କରିଥିଲା। ତ ସେଥିପାଇଁ ମୁଁ ଧୀରେ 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 ହ୍ୱାଟ୍ସଆପ୍ରେ ତାଙ୍କ ସହିତ କଥା ହେଲା ପରେ ମୁଁ ହିଁ ମୋ ସାଇଡ଼୍ରୁ ମୁଁ ପ୍ରପୋଜ୍ ଦେଇଥିଲି, ତାଙ୍କୁ ପ୍ରପୋଜାଲ୍ ଦେଇଥିଲି। ତ ତାପରେ ସିଏ ବହୁତ ଷ୍ଟଡ଼ି କରିକି ମୋ ବିଷୟରେ ମୋତେ ସିଏ ଭଲସେ ଜାଣିଲା ପରେ ଯାଇକି ତାପରେ ଆକ୍ସେପ୍ଟ କଲେ।
କେତେ ଦିନ ପରେ ଆପଣଙ୍କ
ନିହାତି ସେ 6 ମାସ ପରେ, 6 ମାସ ପାଖାପାଖି ନେଇଯାଇଛନ୍ତି ସେ ଆକ୍ସେପ୍ଟ କରିବା ପରେ। ତାପରେ ଆମେ ଧୀରେ ଧୀରେ କଥା ହେଲୁ ଆଉ କଥା ହେଲା ପରେ ତାପରେ ଯାଇକି ଆମେ ଡିସାଇଡ଼୍ କଲୁ ବାହାଘର ପାଇଁ।
ପ୍ରଥମେ ଆଖିରେ ଦେଖା, ପରେ ମୋବାଇଲରେ ଚାଟିଂ।
ଆଜ୍ଞା। ଆଜ୍ଞା।
ଏବେ ଆପଣଙ୍କ ଘରେ ବୋହୂ।
ଆଜ୍ଞା।
ଭାରତର ନାଗରିକ ହେବେ କି ନାହିଁ?
ସେଇଟା ତ ମୁଁ ଏବେ କହୁନି, ବଟ୍ ସେ ତାଙ୍କ ଇଚ୍ଛା, ତାଙ୍କର ତ ବହୁତ ଇଚ୍ଛା ଅଛି କି ନାଗରିକ ହେବା ପାଇଁ। ତ ସେ ଏବେ ଆମେ ସେଇଟା ଡିସିସନ୍ ନେଇନୁ, ଡିସାଇଡ଼୍ ବି କରିନାହୁଁ, ବଟ୍ ଭବିଷ୍ୟତରେ ନିହାତି ଅଭିୟସଲି ଆମେ ନେବୁ।
ଓଡ଼ିଆ ଭାଷା ଶିଖିବାକୁ ସେ ଚେଷ୍ଟା କରିବା ସହ ଗାଁ ଲୋକଙ୍କ ସହିତ ଓଡ଼ିଆରେ କଥା ହେବାକୁ ମଧ୍ୟ ଚେଷ୍ଟା କରୁଛନ୍ତି। ଗତକାଲି ଉତ୍କଳ ଦିବସ ଅବସରରେ ତମରା ଓଡ଼ିଆ ଲୋକଙ୍କୁ ଶୁଭେଚ୍ଛା ଜଣାଇଥିଲେ। ସେ କହିଥିଲେ, ଓଡ଼ିଆ ସଂସ୍କୃତି ବହୁତ ସୁନ୍ଦର, ମୁଁ ଏହାକୁ ଶିଖୁଛି ଓ ଆମ ଜୀବନର ଅଂଶ କରୁଛି। ତାଙ୍କର ଏହି ସନ୍ଦେଶ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇ ଲୋକଙ୍କର ପ୍ରଶଂସା ସାଉଁଟୁଛି। ତମରାଙ୍କର ଏହି ସରଳତା ଓ ସଂସ୍କୃତି ପ୍ରତି ସମ୍ମାନ ଦେଖି ଶ୍ୱଶୁର ଘର ଲୋକମାନେ ବହୁତ ଖୁସି ହେଉଛନ୍ତି। ସେମାନେ କହିଛନ୍ତି, ସେ ବିଦେଶରୁ ଆସିଥିଲେ ମଧ୍ୟ ଆମ ଘରର ଝିଅ ହୋଇଯାଇଛନ୍ତି।
ଗାଁ ଲୋକମାନେ ମଧ୍ୟ ତମରାଙ୍କୁ ନିଜ ଝିଅ ପରି ଭଲ ପାଉଛନ୍ତି ଓ ତାଙ୍କୁ ଦେଖି ଗର୍ବ ଅନୁଭବ କରୁଛନ୍ତି। ତମରାଙ୍କ ଏହି ଅନନ୍ୟ ଜୀବନଶୈଳୀ ସାମାଜିକ ଗଣମାଧ୍ୟମରେ ବେଶ୍ ଚର୍ଚ୍ଚାର ବିଷୟ ହୋଇଛି। ଅନେକ ତାଙ୍କୁ ସାହିତ୍ୟିକାର ଓଡ଼ିଆ ବୋହୂ ବୋଲି କହୁଛନ୍ତି। ଏହି କାହାଣୀ ଭିନ୍ନ ସଂସ୍କୃତି ମଧ୍ୟରେ ଭଲ ପାଇବା ଓ ସମ୍ମାନର ଏକ ସୁନ୍ଦର ଉଦାହରଣ ହୋଇପାରିଛି। ତେବେ ଭଦ୍ରକର ଏହି କାହାଣୀ କେବଳ ଜଣେ ବିଦେଶିନୀ ବୋହୂର କାହାଣୀ ନୁହେଁ, ଏହା ହେଉଛି ସଂସ୍କୃତିର ସୀମାକୁ ଟପି ଯାଇଥିବା ଭଲ ପାଇବାର ଜୀବନ୍ତ ଚିତ୍ର। ତମରା ପ୍ରମାଣ କରିଦେଇଛନ୍ତି ଯେ ମନରୁ ଆଗ୍ରହ ଓ ସମ୍ମାନ ଥିଲେ ଯେକୌଣସି ସଂସ୍କୃତିକୁ ଆପଣାଇ ନେବା ସମ୍ଭବ। ବ୍ୟୁରୋ ରିପୋର୍ଟ, ସୂଚନା TV 24x7।